ନମ ମହାକାଳ ମହାରୁଦ୍ରାୟ ନମ। ବନ୍ଧୁମାନେ, ମିଷ୍ଟିକ୍ ଓଡ଼ିଆ ଟାରୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା ଆଜିର 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ତାହେଲେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଦୈନିକ, ମାସିକ ଓ ବାର୍ଷିକ ରାଶିଫଳର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦେଖିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣଙ୍କର ଦେହ ବହୁତ ଭଲ ରହିବ, ତଦନୁସାରେ ଆପଣଙ୍କର ମନ ମଧ୍ୟ ଭଲ ରହିବ। ଆପଣଙ୍କର କାର୍ଯ୍ୟ ଉପରେ ନିଜର ଫୋକସ୍ ରହିବ ଏବଂ ଆଜିର ଦିନରେ ଆପଣଙ୍କର ପରିବାରରେ ଯଦି ଆର୍ଥିକ ଅଭାବ ଅନଟନ ଦେଖାଯାଉଥିଲା, ସେ ଅଭାବ ଅନଟନର କୌଣସି ମାର୍ଗ ଆପଣଙ୍କୁ ମିଳିବ, କିପରି ଦୂର ହୋଇପାରିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ମାତ୍ର ଆପଣ ଟିକିଏ ଚେଷ୍ଟା କରନ୍ତୁ ଅନ୍ୟମାନଙ୍କର ମନର ଭାବକୁ ବୁଝିବା ପାଇଁ। ଆପଣ ନିଜର ନିଷ୍ପତ୍ତିକୁ ଅନ୍ୟମାନଙ୍କ ଉପରେ ଲଦି ଦେବା ପାଇଁ ଚେଷ୍ଟା କରନ୍ତୁନି, ନହେଲେ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ସ୍ୱାସ୍ଥ୍ୟ କଥା ମୁଁ ପୂର୍ବରୁ କହିସାରିଛି। ଆଜିର ଦିନରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ବହୁତ ଭଲ ରହିବ। ଆପଣଙ୍କର ଶରୀର ମଧ୍ୟ ବହୁତ ଭଲ ରହିବ। ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି ବା ନିଜ ଲାଇଫରେ ଆପଣ ଯାହା କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ ପାଇଁ କାର୍ଯ୍ୟ କରିବାର ପାଇଁ ଏକ ପଜିଟିଭ୍ ଉର୍ଜା ଆପଣଙ୍କ ଭିତରେ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମଧ୍ୟ ଭଲ ଫଳ ମିଳିବ। ଆପଣ ଆଜିର ଦିନରେ କୌଣସି କ୍ଷେତ୍ରରେ ନୂତନ ଶୁଭାରମ୍ଭ ମଧ୍ୟ କରିପାରନ୍ତି। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ସେମାନଙ୍କ ପାଇଁ ଉତ୍ତମ ଫଳ ରହୁଛି। ସେମାନେ ସେ କ୍ଷେତ୍ରରେ ଉନ୍ନତି କରିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ମୁଁ ପୂର୍ବରୁ କହିସାରିଛି, ଆପଣଙ୍କର ଶରୀର ଭଲ ରହିବ ଆଜିର ଦିନରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଭଲ ଫଳ ମିଳିବ ଏବଂ କେତେକଙ୍କ କ୍ଷେତ୍ରରେ ଭାଗ୍ୟ ଆପଣଙ୍କର ସାଥ ମଧ୍ୟ ଆଜି ଦେବ। ଆଜିର ଦିନରେ ଆପଣ ଯଦି ମନୋଯୋଗ ସହକାରେ କୌଣସି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଏବଂ ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହିଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଏକ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ବା ଏକ ପବିତ୍ର ଉର୍ଜା ନିଜ ଶରୀର ମଧ୍ୟରେ ଅନୁଭବ କରିବେ। ଆପଣଙ୍କର ମନ ବହୁତ ହାଲକା ଏବଂ ବହୁତ ଭଲ ଲାଗିବ। ଆପଣଙ୍କର ଶରୀର ମଧ୍ୟ ବହୁତ ଭଲ ରହିବ ଆଜି। ଆଜିର ଦିନରେ ଆପଣ କୌଣସି ନୂତନ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି। ଆପଣଙ୍କ ମନ ମଧ୍ୟରେ କୌଣସି ପ୍ରକାରର ଭୁଲ କିମ୍ବା କୌଣସି ପ୍ରକାରର ଡରିବା କି ଭୟ କରିବା, ଏହି ପ୍ରକାରର ଭାବନା ରହିବ ନାହିଁ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି। ମାତ୍ର ବ୍ୟବସାୟ କ୍ଷେତ୍ରରେ ଯଦି ଆପଣଙ୍କୁ ଆପଣଙ୍କର ବନ୍ଧୁବାନ୍ଧବ ବା ପରିଚିତ ବ୍ୟକ୍ତିମାନେ କିଛି ଉପଦେଶ ଦେଉଛନ୍ତି, ତାଙ୍କର କଥାକୁ ମଧ୍ୟ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଭଲ ଫଳ ଲାଭ କରିବେ।
ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଟିକିଏ ଜଗି ରଖି ଚଳିବେ। ଯାହା ବି କାର୍ଯ୍ୟ କରିବେ, କାହାରି ଉପରେ ଅନ୍ଧ ଭାବରେ ବିଶ୍ୱାସ କରିବେ ନାହିଁ ବା ଆପଣ କାହା ଉପରେ ଏତେ ନିର୍ଭରଶୀଳ ହୋଇଯିବେ ନାହିଁ ଯିଏକି ଆପଣଙ୍କର ବିଶ୍ୱାସର ଫାଇଦା ଉଠାଇଦେବ। ଆଜିର ଦିନରେ ଆପଣ ଚେଷ୍ଟା କରନ୍ତୁ ଯାହା କରୁଛନ୍ତି ନିଜର କାର୍ଯ୍ୟ ନିଜେ କରିବା ପାଇଁ। ଏବଂ ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ମାତ୍ର ଚେଷ୍ଟା କରନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନ ନେବା ପାଇଁ, କାରଣ ଆଜି ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତି, ହୁଏତ ଭବିଷ୍ୟତରେ ତାହା ଆପଣଙ୍କ ପାଇଁ ଏକ ଧୂଆଁବାଣ ସାବ୍ୟସ୍ତ ହୋଇପାରେ। ଏବେ ଦେଖିଯିବା ବିଦ୍ୟାର୍ଥୀମାନଙ୍କର କଥା। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଭଲ ଫଳ ଲାଭ କରିବେ, ମାତ୍ର ତାଙ୍କୁ ଉପଯୁକ୍ତ ଯୋଜନା ବା ଷ୍ଟ୍ରାଟେଜି ବନାଇବା ପାଇଁ ପଡ଼ିବ। ଯଦି ସେମାନେ ଉପଯୁକ୍ତ ଯୋଜନା ବନେଇ ଆଗକୁ ବଢ଼ନ୍ତି, ତାହେଲେ ତାଙ୍କ ପାଇଁ ଭଲ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆଜି ଆପଣଙ୍କର ସମ୍ପର୍କ ଏତେ ଭଲ ରହିନପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶରୀର ଓ ମନ ଆପଣଙ୍କର ସୁସ୍ଥ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଅତୀତରେ ଘଟିଯାଇଥିବା କୌଣସି ଘଟଣାକୁ ଚିନ୍ତା କରି ଟିକିଏ ମାନସିକ ଦୁଶ୍ଚିନ୍ତାରେ ରହିପାରନ୍ତି, କିମ୍ବା ଆଜିର ଦିନରେ କୌଣସି ଏପରି ଘଟଣା ଆପଣଙ୍କ ସମ୍ମୁଖକୁ ଆସିପାରେ ଯାହାକି ଆପଣଙ୍କର ମନକୁ ଦୁଃଖ କରିଦେଇପାରେ। ତେଣୁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ଏହା ହେଉଛି, ଆପଣ ଆଜିର ଦିନରେ ଚେଷ୍ଟା କରନ୍ତୁ ନିଜର ମାନସିକ ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ। ଅର୍ଥାତ୍ ନିଜର ମନ ଯଦି ଆପଣଙ୍କର ଆଜି ସୁସ୍ଥ ରହୁଛି, ଭଲ ରହୁଛି, ତାହେଲେ ଦିନଟି ଆପଣଙ୍କର ଭଲ ହୋଇପାରିବ। ଏବେ ଦେଖିଯିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ଈଶ୍ୱର ବିଶ୍ୱାସୀ ହେବେ। ମନରେ ଅନ୍ୟମାନଙ୍କ ପ୍ରତି ଦୟା ଭାବନା, ସ୍ନେହ, ଶ୍ରଦ୍ଧା ଭାବନା ରହିବ ଏବଂ ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରିବେ, ସବୁ କ୍ଷେତ୍ରରେ ଏକ ଉପଯୁକ୍ତ ଭାରସାମ୍ୟ ରକ୍ଷା କରି ଆଗକୁ ବଢ଼ୁଥିବାର ଦେଖାଯାଉଛି, ଯାହାକି ଅତ୍ୟନ୍ତ ଭଲ କଥା। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ତାଙ୍କ ପାଇଁ ବହୁତ ଭଲ ଫଳ ରହୁଛି। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଏତେ ଭଲରେ କଟିବ ନାହିଁ। ଆଜିର ଦିନରେ ଆପଣ କୌଣସି କଥାକୁ ନେଇ ବା କୌଣସି କାର୍ଯ୍ୟକୁ ନେଇ ବା ଭବିଷ୍ୟତରେ କରିବାକୁ ଯାଉଥିବା କୌଣସି କାର୍ଯ୍ୟକୁ ଭାବି ଭାବି ଟିକିଏ ଚିନ୍ତାରେ କଟିବେ। ଏବଂ ଆଜିର ଦିନରେ ଆପଣ ଯେତେ ଜୋର ଚେଷ୍ଟା କରନ୍ତୁ ଏକୁଟିଆ ନ ରହିବା ପାଇଁ, ନିଜର ମନକୁ କୌଣସି କାର୍ଯ୍ୟରେ ଲିପ୍ତ କରିବା ପାଇଁ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଏତେ ଭଲ ଫଳ ରହୁନାହିଁ। ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଆପଣ ନିଅନ୍ତୁ ନାହିଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କ ପାଇଁ ମଧ୍ୟ ଏତେ ଭଲ ଫଳ ରହୁନାହିଁ। ଆଜିର ଦିନରେ ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଏତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଟିକିଏ ଅଶାନ୍ତ ରହିପାରେ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଏକ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ନିଜ ମଧ୍ୟରେ ଫିଲ୍ କରିବେ ଏବଂ ଆପଣଙ୍କର ମନ ମଧ୍ୟରେ ସମସ୍ତ କାର୍ଯ୍ୟ କରିବା ପାଇଁ ତତ୍ପରତା ଭାବ ରହିବ। ଆଜିର ଦିନରେ ଆପଣ ସମସ୍ତଙ୍କ ସାଥିରେ ବାର୍ତ୍ତାଳାପ କରିବା ପାଇଁ ଭଲ ପାଇବେ। ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି, ମାତ୍ର ଯାହା ବି ନିଷ୍ପତ୍ତି ନେଉଛନ୍ତି ପରିପକ୍ୱତାର ସହିତ ନିଷ୍ପତ୍ତି ନିଅନ୍ତୁ, ମେଚୁରିଟିର ସହିତ ନିଷ୍ପତ୍ତି ନିଅନ୍ତୁ।
ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସୁଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଏତେ ଭଲରେ ଯାଇନପାରେ। କୌଣସି କଥାକୁ ନେଇ, କୌଣସି ଘଟଣାକୁ ନେଇ ବା କୌଣସି କାର୍ଯ୍ୟକୁ ନେଇ ଆପଣ ଟିକିଏ ଦୁଃଖୀ ହୋଇପାରନ୍ତି। ଆଜିର ଦିନରେ ଆପଣଙ୍କୁ ଲାଗିପାରେ ଯେ ଆପଣଙ୍କୁ କେହି ଚିଟ୍ କରୁଛନ୍ତି କିମ୍ବା ଏପରି ପରିସ୍ଥିତି ଆପଣଙ୍କ ସମ୍ମୁଖକୁ ଆସିପାରେ ଯେ କେହି ଆପଣଙ୍କୁ ଚିଟ୍ ମଧ୍ୟ କରିପାରେ। ତେଣୁ ଆଜିର ଦିନରେ ନିଜେ ନିଜକୁ ସମୟ ଦିଅନ୍ତୁ, ଅନ୍ୟ ଉପରେ ଏତେ ଭରସା ବା ବିଶ୍ୱାସ ବା ନିର୍ଭର କରନ୍ତୁ ନାହିଁ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁନାହିଁ। ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ତାଙ୍କ ପାଇଁ ମଧ୍ୟମ ଫଳ ରହୁଛି। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଆଜି ଏତେ ଭଲ ରହିନପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ମନ ଭଲ ରହିନପାରେ ଆଜି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟିରେ ଆପଣଙ୍କର ଭଲରେ କଟିବ। କେତେକ କ୍ଷେତ୍ରରେ କୌଣସି କାର୍ଯ୍ୟକୁ ନେଇ ବା କୌଣସି ଘଟଣାକୁ ନେଇ ବା କୌଣସି କଥାକୁ ନେଇ ଆପଣ ଟିକେ ଚିନ୍ତା କରିବେ ଏବଂ ଚିନ୍ତିତ ରହିବା କ୍ଷେତ୍ରରେ ଆପଣ ସେହି କଥା ବା ସେହି ଘଟଣାକୁ କିପରି ସୁଦୂର ପ୍ରସାରୀ, ଅର୍ଥାତ୍ କଥାଟିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କିପରି ତା'ର ସମାଧାନ କରିପାରିବେ, ସେହି ସମାଧାନର ମାର୍ଗ ହୁଏତ ଆଜି ଆପଣଙ୍କୁ ମିଳିନପାରେ। କେତେକ କ୍ଷେତ୍ରରେ ଆଜି ଆପଣ ଟିକିଏ ମାନସିକ ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହୁଛି। ଆପଣ ହୁଏତ ବ୍ୟବସାୟ କଥାକୁ ନେଇ କୌଣସି ବାହାରକୁ ଯାଇପାରନ୍ତି କିମ୍ବା ନିଜର ବ୍ୟବସାୟକୁ ବାହାରକୁ ଏକ୍ସପାଣ୍ଡ କରିପାରନ୍ତି। ଆଜିର ଦିନରେ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଭଲ ଫଳ ଲାଭ କରିବେ। କେତେକ କ୍ଷେତ୍ରରେ ଆପଣ ଆଜି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଆଜିର ଦିନରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଶରୀର ଆପଣଙ୍କର ଭଲ ରହିବ, ମନ ମଧ୍ୟ ଭଲ ରହିବ। ସର୍ବଶେଷରେ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆପଣ ଯାହା ବି ନିଜ ଜୀବନରେ କାମ କରୁଛନ୍ତି, ସେହି କାର୍ଯ୍ୟ ଉପରେ ଆପଣଙ୍କର ଦୃଷ୍ଟି ରହିବ। ଆପଣ ସେହି କାର୍ଯ୍ୟକୁ ଭଲ ଭାବରେ କରିବେ। କେତେକ କ୍ଷେତ୍ରରେ ଆପଣଙ୍କ ମନ ମଧ୍ୟରେ ଟିକିଏ ଚିନ୍ତା ଆସିପାରେ ଯେ ମୁଁ ଯାହା କାର୍ଯ୍ୟ କରୁଛି ବାସ୍ତବରେ ମୋତେ ସେଥିରେ ସଫଳତା ମିଳିବ ତ, ଏହି ପ୍ରକାର ଭାବନା ମଧ୍ୟ ଆସିପାରେ। ମାତ୍ର ଆପଣ ନିର୍ଦ୍ୱନ୍ଦ୍ୱରେ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ, ଆପଣଙ୍କୁ ସୁଫଳ ନିଶ୍ଚୟ ମିଳିବ। ଆଜିର ଦିନରେ ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଭଲ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ।